ଦୀର୍ଘ ବର୍ଷର ବିଚ୍ଛେଦରେ ଏକତ୍ରିତ କରବାରଟା, ଏକଜୁଟ ହେବାରଟା, ଗେଟ୍ ଟୁଗେଦର ହେବାରଟା, ଏଇଟା ଗୋଟେ ସାଧାରଣ କଥା ନୁହେଁ, ବହୁତ ବଡ଼ କଥା। ଏଇଟା ହେଲା ତୁମର ଗୋଟେ ବନ୍ଧୁ ମିଳନ। ଦୀର୍ଘ ବର୍ଷର ବିଚ୍ଛେଦରେ ଏଇଟା ହଉଛି ଗୋଟେ ବନ୍ଧୁ ମିଳନ। ତ ଏଇ ବନ୍ଧୁ ମିଳନଟା ଭବିଷ୍ୟତରେ ଭୁଲି ନେଇଯିବ, ଭବିଷ୍ୟତ ଆଗାମୀ ଦିନରେ ଭୁଲି ନେଇଯିବ। ମୋର କହିବାର ମାନେ ବର୍ଷକୁ ବର୍ଷ ନିଶ୍ଚିତ ଭାବରେ ଏଇ ପ୍ରକାର ବନ୍ଧୁ ମିଳନ ଥିଲେ ଏଇଟା ହଉଛି ସବୁଠାରୁ ବଡ଼ ଆନନ୍ଦ। ଏଥିରୁ ଆନନ୍ଦ ଆଉ ତୁମେ କେବେ ନିବ। ହୁଏତ ତୁମ ଭିତରୁ କିଏ ଲାଖପତି ଥିବା, କ୍ରୋଡ଼ପତି ଥିବା, ଆରବପତି ଥିବା, ବଡ଼ ଅଫିସର ବି ଥିବା, କିନ୍ତୁ ଇ ଯେ ଆନନ୍ଦଟା ପାଉଛ, ଇ ଆନନ୍ଦଟା ଜୀବନରେ ବି ତୁମେ ଆଉ ନେଇ ପାଇପାର। ହେଲା? ମୋର ଟିଚର ଜୀବନରେ ଯେତେବେଳେ ତାଙ୍କର ଛାତ୍ର ଜୀବନରେ ଯେନ୍ ପ୍ରକାର ମୁଇଁ ତାଙ୍କର ଉପରେ ମାନେ ବ୍ୟବହାର ତ ବୋଲିକିରି କହି ନି ପାରେ କି ଶାସନ ବୋଲିକିରି କହି ନି ପାରେ, ସ୍ନେହର, ଆଦରର, ପ୍ରେମର ଯେନ୍ ମାଡ଼ ଦେଇଛେ, ଆମର ସମ୍ବଲପୁରୀ ଭାଷାରେ କହିଲେ ମତେ ଭାରି ଖୁସି ଲାଗ୍ସି। ଦେଖିଲା ବେଳକେ ଭାରି ଷ୍ଟ୍ରିକ୍ଟ ହେ, କିନ୍ତୁ ମୋର ଅନ୍ତରଟା କେନ୍ତା ଥିଲା ମୁଇଁ ବି କହି ପାରେ। ସେ ସମୟ ସବୁ କାମ ବୋଇଲେ ମୋର ନିଜର ଛୁଆ, ମୋର ବର୍ତ୍ତମାନ ଘରେ ମୋର ଛୁଆମାନକେ ମୁଇଁ ଯେନ୍ ଦୃଷ୍ଟିରେ ଦେଖୁଛେ, ସ୍କୁଲରେ ବି ମୁଇଁ ଡିଟୋ ସେଇ ଦୃଷ୍ଟିରେ ଦେଖୁଥିଲି। ମୋର ବୋଲିକରି ଭାବୁଥିଲି, ପର ବୋଲିକରି ମୋର ଜୀବନରେ ବି ନାଇଁ ଭାବୁଥିଲି। ଯାର ଫଳରେ କି ଛୁଆମାନେ ଯେତେ ସୁବିଧା ଅସୁବିଧା ହେଲେ ବି ହେଡମାଷ୍ଟର ଠାନକେ ନେଇ ଯାଇକିରି ମୋର ଠାନକେ ପହଲା ଆସୁଥିଲେ, ଆରୁ ସବୁ ମାନେ ତାଙ୍କର ଆବେଦନଟା ଜଣାଉଥିଲେ, ଆଉ ସେଟା ମୁଇଁ ସଲ୍ଭ କରୁଥିଲି ସ୍କୁଲରେ। ହେଲା ତ ଏ ପ୍ରକାର ମାନେ ଜୀବନରେ ଆମକୁ ତିନିଟା ଜିନିଷ ମାନେ କରବାର ଲାଗି ପଡ଼ବା। Life is journey, complete it. Life is journey, complete it. ଆଉ life is joy, enjoy it. ହଁ? ଦୁଇଟା ମେନ୍ ଜିନିଷ ହେଲା, we have come to this world. We have come to this world. Why? To play our role. To play our role. When our role finished, then we again back to our headquarters. So during this our journey or life, ୟା ଭିତରେ ଆମ ଭିତରେ କୌଣସି ପ୍ରକାର ହିଂସା, ଅହଂ, ଦ୍ୱେଷ, ଘୃଣା ଇ ଭାବ ନାଇଁ ରହିବାର କଥା। ଜୀବନ, our life is very short, like a bubble, like a bubble. ଫୁଟକା ଭଳିଆଟା ଆଜି ଆସିଛୁ, କେତେବେଳେ ଆମେ ଭାଗି ଯିବା ଯେ କିଏ ବି ଜାଣି ନାଇଁ ପାରେ। ତ ଇ ଫୁଟକା ଭଳିଆ ଜୀବନରେ ଇ ଖୁବ ସମୟ କମ ସମୟ ଭିତରେ ଆମର ରୋଲ ଯେନ୍ ହେବାର କଥା, ସେ ଜିନିଷଟା ଆମେ କରି କରି ଯିବାର କଥା। ମେନଲି ଦେଖ, ଆଜି ମୋର ଷ୍ଟୁଡେଣ୍ଟ ମାନେ ଆଜି ଗୋଟେ ଗୋଟେ ସବୁ ମା ମାନଙ୍କର ବିବାହ କରିକିରି ଦୁଇଟା ତିନିଟା ଚାରିଟା ଛୁଆର ବାପ ହେଇକିରି ଗୋଟେ ଜୀବନ ଯାପନ କରୁଛନ୍। ତ ବର୍ତ୍ତମାନ ତାଙ୍କର କର୍ତ୍ତବ୍ୟ ହଉଛେ, ଆମକୁ ସଂସ୍କାର ଦରକାର, ପରିବାରର ସଂସ୍କାର ଦରକାର। କାଣା କଲେ ଆମେ ସଂସ୍କାରୀ ପରିବାର ଗୋଟେ ଗଠନ କରିପାରମା, ଛୁଆର ଜୀବନକେ ଆମେ ଗଢ଼ି ପାରମା, ସେ ପ୍ରକାର ପଦକ୍ଷେପ ମୁଇଁ କହେମି ଯେତେ ମୋର ଏବେ ବି ମୁଇଁ କହିବି ମୋର ଛୁଆମାନେ ବୋଲିକିରି, ଏବେ ବି ମୁଇଁ କହିବି ମୋର ଛୁଆମାନେ ବୋଲିକିରି। ଆଉ ଗୋଟେ ଗର୍ବ ଲାଗ୍ସି ମତେ, ମୁଇଁ ଜୁରିଆରେ ଥିଲା ବେଲେ ଯେତେ ଯାଉଥିବେ ଝିଅ ହଉ ପୁଅ ହଉ ଉତରିକିରି ଆସିକିରି ଜୁହାରଟା କରିବେ ଆରୁ ଯିବେ, ଦେଖିକିରି ମାନେ ଆଗ ମୁଡ଼ିକିରି କି ମୁହଁ ମୁଡ଼ିକିରି ନାଇଁ ଭାଗନ୍। ସେଟା ହେଥିର୍ ଲାଗି ମୁଇଁ କାଁ ବୋଲିକିରି ତମକୁ ମାନେ କହିମି, ସେ ଜିନିଷଟା ମୋର ଟୁଣ ବି ନି ବାହାରି ପାରବା। ହେଲା, ଏବେ ବି ମାନେ ଯେ ପ୍ରକାର ସ୍ନେହ ଆଦର ମାନେ ପ୍ରେମ ଭାବଟା ରହିଛେ, ସେ ପ୍ରେମର ଡୋରି ଆଜି ଏଠାନେ ଆମକୁ ଟାଣିକରି ଆଣିଛେ। ଏଇ ଜିନିଷଟା ମୁଇଁ ଭାବୁଛେ ହୁଏତ ତୁମେ ମାନେ ଭୁଲି ନିଜ ଭୁଲି ଯାଇଥିଲେ ତ ନି ଡାକିଥିତ। ମୁଇଁ ଯେନ୍ତା ଭୁଲି ନି ଯାଏ, ସେଥିଲାଗି ଭଗବାନକେ ମୁଇଁ ପ୍ରାର୍ଥନା କରୁଛେ ଯେ ପ୍ରଭୁ, ଇ ମୋର ଯେନ୍ ଛୁଆମାନେ ଆସିଛନ୍, ମୋର ମାନେ ନାତି ନାତନ ବି ଆସିଛନ୍, ସମସ୍ତଙ୍କୁ ଇ ପ୍ରକାର ଆଶୀର୍ବାଦ ଦେଇତା ଯେ ତାଙ୍କର ଜୀବନଟା ସୁଖମୟ ମାନେ ଅମୃତମୟ ହଉ, ଆଉ ସାରା ଜୀବନ ଆନନ୍ଦରେ ଖୁସିରେ ଜୀବନଯାପନ କରୁ ଆଉ ପରିବାରକେ ସଂସ୍କାର ଦଉ। ଏତିକି କହିକରି ମୋ ବକ୍ତବ୍ୟଟା ବିରାମ ଦଉଛେ। ଧନ୍ୟବାଦ।
ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ତାଙ୍କର ବକ୍ତବ୍ୟରେ ଆମକୁ ବହୁତ କିଛି ଉପଦେଶ ଦେଇଗଲେ। ନିଶ୍ଚିତ ଭାବରେ ଜୀବନର ଚଳାପଥର ଆମେ ଶେଷ ତକ ପହଞ୍ଚିବାର ଆବଶ୍ୟକତା ଅଛି, ଆଉ ଯାହା ଜୀବନ ଯେତେ ଦିନ ବଞ୍ଚମା ନିଶ୍ଚିତ ଭାବରେ ଖୁସିରେ ବଞ୍ଚି ପାରୁଛି। ତା ସହିତ ସାର୍ ଯେନ୍ କହିଲେ, ଆମେ କିଛି ଆଣିକରି ନେଇ ଆସି, ଆମେ କିଛି ନେଇକରି ବି ନେଇ ଯାଉ। ଯାହା ଆସିଛୁ, ଯାହା ଜ୍ଞାନ ହଉ, ବିଦ୍ୟା ହଉ, ଆପଣଙ୍କର ସମ୍ପତ୍ତି ହଉ, ସବୁ ଯାକ ଇନେ ହିଁ ରହିକରି ଯିବା। ଆଜ୍ଞା ଗୋଟେ ଜିନିଷ ବହୁତ ବହୁତ ବଢିଆ ଜିନିଷଟେ କହୁଥିଲେ ଯେ ଆମର ସାର୍ଙ୍କର ଛାତ୍ରମାନଙ୍କର ଭିତରେ କିଏ ବଡ଼ କୋଟିପତି ହେଇଗଲା, କିଏ ଜ୍ଞାନୀ ହେଇଗଲା, କିଏ ପଣ୍ଡିତ ହେଇଗଲା, କିଏ ନିର୍ଦ୍ଧନ ହେଇଗଲା।